2021-22 ପାଇଁ ଯୁକ୍ତ ଦୁଇ ଶିକ୍ଷାବର୍ଷ ଆରମ୍ଭ ହୋଇଯାଇଛି। ହେଲେ ଏପର୍ଯ୍ୟନ୍ତ ସିଲାବସର ରୂପରେଖ ପ୍ରସ୍ତୁତ ହୋଇପାରିନାହିଁ। ପାଠ୍ୟକ୍ରମ କମାଇବା ପାଇଁ ଆସନ୍ତାକାଲି ବସିବ ସିଏଚ୍ଏସ୍ଇର ଏକାଡେମିକ୍ କମିଟି ବୈଠକ। ସମ୍ପୂର୍ଣ୍ଣ ସିଲାବସରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦିଆଯିବ ନା ଗତବର୍ଷ ପରି ଏଥର ମଧ୍ୟ 70% ସିଲାବସ ଆଧାରରେ ପାଠପଢ଼ା ହେବ, ସେ ନେଇ ବୈଠକରେ ଆଲୋଚନା ହେବ। ଆସନ୍ତାକାଲି ଅପରାହ୍ନରେ ବସିବାକୁ ଥିବା ଏହି ବୈଠକରେ ପ୍ରାଥମିକ ରୂପରେଖ ପ୍ରସ୍ତୁତ ହେବ। ବର୍ଷକୁ ଦୁଇଟି ପରୀକ୍ଷା ନେଇ ବୈଠକରେ ନିଷ୍ପତ୍ତି ହୋଇପାରେ। ଏହାଦ୍ୱାରା କରୋନା ଭଳି ମହାମାରୀ ସମୟରେ ପରୀକ୍ଷା ହୋଇ ନପାରିଲେ ବିକଳ୍ପ ମୂଲ୍ୟାୟନ ପଦ୍ଧତି ଆପଣାଇବାକୁ ସହଜ ହେବ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଦେବାଶିଷ, ଯୁକ୍ତ ଦୁଇ ପାଠପଢ଼ା ଆରମ୍ଭ ହୋଇସାରିଛି, କିନ୍ତୁ ଏହାରି ଭିତରେ ସିଲାବସର ରୂପରେଖ ପ୍ରସ୍ତୁତ ହୋଇପାରିନାହିଁ। ଏଥିପାଇଁ ଆସନ୍ତାକାଲି ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସୁଛି। ତେବେ କ'ଣ ବୈଠକରେ ରୂପରେଖ ପ୍ରସ୍ତୁତ କରାଯିବ ସିଲାବସ ନେଇ, କ'ଣ ଅଧିକ ସୂଚନା ରହୁଛି ଦେବାଶିଷ ଏ ବାବଦରେ?
ଦେଖନ୍ତୁ, ନିଶ୍ଚିତ ରୂପେ ଯଦି ଆମେ କହିବା କି ଯୋଉଭଳି ଭାବେ ସିଏଚଏସସି କଥା କୁହନ୍ତୁ, ସିବିଏସଇ କଥା କୁହନ୍ତୁ ଏବଂ ବିଏସଇ କଥା କୁହନ୍ତୁ, ଏଇ ଦୁଇଟି ବୋର୍ଡ ଯୋଉଭଳି ଭାବରେ ନିଜର ସିଲାବସ କମାଇବା ସହ କିଭଳି ଭାବେ କରୋନା ସମୟରେ ପରୀକ୍ଷା କରାଯିବ ତାକୁ ଗୁରୁତ୍ୱ ଦେଇଛନ୍ତି ଏବଂ ବିଏସଇ ପକ୍ଷରୁ ଯୋଉଭଳି ଭାବରେ ଦୁଇଟି ଟର୍ମ ପରୀକ୍ଷା କରାଯିବ ଏବଂ ପ୍ରତି ଟର୍ମରେ କ୍ଲାସ ୱାଇଜ ଆସେସମେଣ୍ଟ ପରୀକ୍ଷା ହେବ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଏହାକୁ ଆପଣାଇବ ସିଏଚଏସଇ, ଏ ନେଇ ମଧ୍ୟ ପୂର୍ବରୁ ଖବର ପ୍ରସାରଣ ହୋଇସାରିଛି। ଏବଂ ଦେଖିବାକୁ ଗଲେ ଯୋଉଭଳି ଭାବରେ ଶିକ୍ଷାବର୍ଷର ଯୋଉ ସଂକ୍ଷିପ୍ତ ସମୟ ଅଛି, ତାହାକୁ କିଭଳି ଭାବେ ବିନିଯୋଗ କରି ଛାତ୍ରଛାତ୍ରୀଙ୍କର କିଭଳି ଭାବରେ ପରୀକ୍ଷା କରାଯିବ, ଯଦି କରୋନା ଯୋଉଭଳି ଭାବେ ସୂଚନା ରହୁଛି କି ତୃତୀୟ ଲହର ଆସିବ, ସେପ୍ଟେମ୍ବର ମାସରୁ ଆସିବ, ତେଣୁ କିଭଳି ଭାବରେ ଛାତ୍ରଛାତ୍ରୀଙ୍କର ପରୀକ୍ଷା କରାଯିବ ଏବଂ ଯୋଉଭଳି ଭାବେ ବିକଳ୍ପ ମୂଲ୍ୟାୟନ ଗତଥର କରାଗଲା, ଚଳିତ ବର୍ଷ ପ୍ରକାଶ ପାଇଲା, ଏଭଳି ପ୍ରକ୍ରିୟା ବା ଏଭଳି ସମସ୍ୟା ନ ଉପୁଜୁ ସେ ନେଇ କ୍ଲାସ ୱାଇଜ ପରୀକ୍ଷାକୁ ଗୁରୁତ୍ୱ ଦିଆଯିବ ଏବଂ ଟର୍ମ ୱାଇଜ ପରୀକ୍ଷା କରାଯିବ। ଏ ନେଇ ପୂର୍ବରୁ ସିଏଚଏସଇ ର ଅଧ୍ୟକ୍ଷ ସୂଚନା ଦେଇଥିଲେ। କିନ୍ତୁ ଯୋଉଭଳି ଭାବରେ ଆସନ୍ତାକାଲି ଏକାଡେମିକ କମିଟି ବୈଠକ ବସିବ, ତେବେ ସେଥିରେ ନିଷ୍ପତ୍ତି ନିଆଯିବ କି କେଉଁଭଳି ରୂପରେଖ ହବ, ଯୋଉ ପରୀକ୍ଷା ହବ, କ୍ଲାସ ୱାଇଜ ପରୀକ୍ଷା ହବ, ଆସେସମେଣ୍ଟ ପରୀକ୍ଷା ହବ ଏବଂ ଟର୍ମ ୱାଇଜ ପରୀକ୍ଷା ହବ, ତାର ସମ୍ପୂର୍ଣ୍ଣ ରୂପରେଖ ଆସନ୍ତାକାଲି ନିର୍ଣ୍ଣୟ କରାଯିବ। ଏହା ଛଡା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯାହାକି ରହିଥିଲା, ଗତ ବର୍ଷ ଯୋଉଭଳି ଭାବେ 30% ସିଲାବସରୁ କମ କରିଦିଆଯାଇଥିଲା, ଚଳିତ ବର୍ଷ ସେତିକି ରହିବ ନା ତାଠାରୁ ଅଧିକ ସିଲାବସ ରହିବ, ସେ ନେଇ ମଧ୍ୟ ଆଲୋଚନା କରାଯିବ। ତେବେ ଏସବୁ ଭିତରେ ଆସନ୍ତାକାଲି ଅପରାହ୍ନରେ ଯୋଉ ବସିବ ବୈଠକ, ଯୋଉ ବସିବାର ଅଛି, ସେଥିରେ ନିଶ୍ଚିତ ରୂପେ ଆମେ କହିପାରିବା କି ବୋର୍ଡର ଅଧ୍ୟକ୍ଷ ସହିତ ଏସସିଇଆରଟି ନିର୍ଦ୍ଦେଶକ, କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ବିଭାଗର ସିଲାବସ କମିଟିର ଅଧ୍ୟକ୍ଷମାନେ ଯୋଗ ଦେବେ। ତେବେ ଆସନ୍ତାକାଲି ଯୋଉ ବୈଠକ ବସିବ, ତେଣୁ ନିଶ୍ଚିତ ରୂପେ ସମସ୍ତଙ୍କର ଆଖି ରହିବ, ଦୃଷ୍ଟି ରହିବ। କାରଣ ଆପଣ ଜାଣିଥିବେ କି ନିଶ୍ଚିତ ରୂପେ 5.5 ଲକ୍ଷରୁ 6 ଲକ୍ଷ ଛାତ୍ରଛାତ୍ରୀ ଯୁକ୍ତ ଦୁଇରେ ପାଠ ପଢିବେ ଏବଂ ଏଥର ମଧ୍ୟ ଚଳିତ ବର୍ଷ ଯୋଉଭଳି ଭାବରେ
ନିହାତି ଭାବେ ଦେବାଶିଷ, ଯୁକ୍ତ ଦୁଇ ପିଲାଙ୍କ ପାଠପଢ଼ାକୁ ନେଇ ଆସନ୍ତାକାଲି ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇପାରେ, ସମସ୍ତଙ୍କର ନଜର ରହିଛି। ଧନ୍ୟବାଦ ଦେବାଶିଷ, ଆପଣଙ୍କର ସମସ୍ତ ସୂଚନା ପାଇଁ।